ନମସ୍କାର, ଜୟଓଡ଼ିଶା.କମ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର। ଦିଲ୍ଲୀ ପୋଲିସ ନଜରରେ ତାହିରର ଚାରି ସାଥୀ। ଦିଲ୍ଲୀ ହିଂସା ବେଳେ ତାହିରକୁ ସାହାଯ୍ୟ କରିଥିବା ଲୋକଙ୍କୁ ପଚରାଉଚରା କରିବ ପୋଲିସ। ଦିଲ୍ଲୀ ହିଂସା ମାମଲାରେ ଆପ୍ର ପୂର୍ବତନ ନେତା ତାହିର ହୁସେନଙ୍କୁ ଶୁକ୍ରବାର କଡ଼କଡ଼ଡୁମା କୋର୍ଟରେ ହାଜର କରାଯାଇଥିଲା, ଯେଉଁଠାରୁ ତାଙ୍କୁ ପୋଲିସ ରିମାଣ୍ଡରେ ପଠାଇ ସାରିଛି। ଏଥିମଧ୍ୟରେ ଦିଲ୍ଲୀ ପୋଲିସର କ୍ରାଇମବ୍ରାଞ୍ଚ ଟିମ୍ କହିବା ଅନୁସାରେ, ମୁସ୍ତଫାବାଦରେ ଚାରିଜଣ ଲୋକ ତାହିର ହୁସେନଙ୍କୁ ସାହାଯ୍ୟ କରିଥିଲେ। ଶନିବାର ସୂତ୍ରରୁ ଜଣାପଡ଼ିଥିଲା ଯେ ଯେତେବେଳେ ଗିରଫ ପାଇଁ ଚଢ଼ାଉ ହୋଇଥିଲା, ସେତେବେଳେ ମୁସ୍ତଫାବାଦରୁ ବାହାରି ସେ ଜାକିର ନଗରରେ ଜଣେ ସମ୍ପର୍କୀୟଙ୍କ ଘରେ ରହିଥିଲା। କ୍ରାଇମବ୍ରାଞ୍ଚର ନଜରରେ ଏବେ ଏହି ଚାରିଜଣ ଲୋକ ରହିଛନ୍ତି, ଯେଉଁମାନେ ତାହିରଙ୍କ ସାହାଯ୍ୟ କରିଥିଲେ। ଖୁବ୍ ଶୀଘ୍ର ଏହି ଚାରିଜଣଙ୍କୁ ପଚରାଉଚରା ପାଇଁ ଥାନାକୁ ଡକାଯିବ ବୋଲି ସୂଚନା ମିଳିଛି। ଅସଫଳ ହୋଇଗଲା କିଡନୀ ପ୍ରତିରୋପଣ, ହାରିଗଲେ ମିନତୀ। ରାଜ୍ୟରେ ପ୍ରଥମ ସଫଳ କାଡଭରିକ୍ କିଡନୀ ପ୍ରତିରୋପଣରେ ସଫଳତା ନେଇ ଚାରିଆଡ଼େ ଚର୍ଚ୍ଚା ହେଉଥିବା ବେଳେ ଏବେ ଏହାକୁ ନେଇ ଆସିଛି ଏକ ଦୁଃଖଦ ଖବର। ଅଙ୍ଗଦାନ କରି ଅମର ହୋଇଥିବା ସୁଚିତ୍ରାଙ୍କଠାରୁ କିଡନୀ ଗ୍ରହଣ କରିଥିବା ମିନତୀ ସାମନ୍ତରାୟ ଆଖି ବୁଜିଦେଇଛନ୍ତି। କିଡନୀ ପ୍ରତିରୋପଣ ହୋଇ ନୂଆ ଜୀବନ ପାଇବାର ମାତ୍ର 10 ଦିନ ପରେ ଆଖି ବୁଜିଛନ୍ତି ମିନତୀ ସାମନ୍ତରାୟ। ଏହି ଘଟଣା ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକର ଭୀମପୁର ଗ୍ରାମରେ ଏକ ଶୋକାକୁଳ ପରିବେଶ ସୃଷ୍ଟି କରିଛି। ୟେସ୍ ବ୍ୟାଙ୍କକୁ ଏବେ ଭରସା ଏସ୍ବିଆଇ। ୟେସ୍ ବ୍ୟାଙ୍କର 49% ଅଂଶଧନକୁ କିଣିପାରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ। ସାମ୍ବାଦିକ ସମ୍ମିଳନୀ କରି ଏସ୍ବିଆଇ ଅଧ୍ୟକ୍ଷ ରଜନୀଶ କୁମାର କହିଛନ୍ତି, ୟେସ୍ ବ୍ୟାଙ୍କକୁ ବର୍ତ୍ତମାନ 20,000 କୋଟି ଆବଶ୍ୟକ, ଆଉ ଏସ୍ବିଆଇ 2450 କୋଟି ଟଙ୍କା ନିବେଶ କରିବାର ଲକ୍ଷ୍ୟ ରଖିଛି। ବଡ଼ କଥା ହେଉଛି, ୟେସ୍ ବ୍ୟାଙ୍କ ଏବେ ଦେବାଳିଆ ଭଳି ସ୍ଥିତିରେ ଥିବାବେଳେ ଏହାର ପୁନରୁଦ୍ଧାର ପାଇଁ ଆଗେଇ ଆସିଛି ଏସ୍ବିଆଇ। ଏମିତି ଏକ ନିବେଶକାରୀଙ୍କ ଜମାରାଶି ସୁରକ୍ଷିତ ଅଛି ବୋଲି ଗତକାଲି ସୂଚନା ଦେଇଥିଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏମିତିକି ନିବେଶକଙ୍କ ଜମାରାଶି ସୁରକ୍ଷିତ ଅଛି ବୋଲି ଗତକାଲି ସୂଚନା ଦେଇଥିଲେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପୁରୀର ୟେସ୍ ବ୍ୟାଙ୍କ ଶାଖାରେ ଜଗନ୍ନାଥଙ୍କ 545 କୋଟି ଟଙ୍କା ଜମା ରଖିଛି। ଆଉ ୟେସ୍ ବ୍ୟାଙ୍କର ସ୍ଥିତି ଯୋଗୁଁ ଏହି ଟଙ୍କା ଫେରିବ ନା ନାହିଁ, ତା ଉପରେ ସନ୍ଦେହ ପ୍ରକାଶ ହେଇଛି। ଠିକ୍ ଏତିକି ବେଳେ ୟେସ୍ ବ୍ୟାଙ୍କର 49 ଅଂଶଧନ କିଣିବା ନେଇ ଚିନ୍ତା କରୁଛି ଏସ୍ବିଆଇ। ସେପଟେ ୟେସ୍ ବ୍ୟାଙ୍କର ପୂର୍ବତନ ସିଇଓ ରାଣା କପୁରଙ୍କ ବିରୋଧରେ ଜାରି ହୋଇଛି ଲୁକ୍ଆଉଟ୍ ନୋଟିସ୍। ଅର୍ଥାତ୍ ଏଣିକି ରାଣା କପୁର ଦେଶ ଛାଡ଼ି ବିଦେଶକୁ ଯାଇପାରିବେ ନାହିଁ। ଅନ୍ୟପଟେ ଯାଞ୍ଚ ପାଇଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡିର ଏକ ଟିମ୍ ରାଣାଙ୍କ ମୁମ୍ବାଇସ୍ଥିତ ବାସଭବନରେ ପହଞ୍ଚିଛି ଏବଂ ତାଙ୍କ ବୟାନ ରେକର୍ଡ କରାଯାଇଥିବା ଜଣାପଡ଼ିଛି। ଏସବୁ ଭିତରେ ୟେସ୍ ବ୍ୟାଙ୍କର ଟଙ୍କା ରଖିଥିବା ଜମାକାରୀଙ୍କ ମଧ୍ୟରେ ଛନକା ପଶିଛି। ବ୍ୟାଙ୍କର ଦେବାଳିଆ ସ୍ଥିତି ଯୋଗୁଁ ଟଙ୍କା ଫେରିବ କି ନାହିଁ, ତାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଲୋକେ। ମୋ ବସ୍ରେ ମହିଳା ଦିବସରେ ମହିଳାଙ୍କୁ ମିଳିବ ମାଗଣା ସେବା। ମହିଳା ଦିବସରେ ମୋ ବସ୍ରେ ମହିଳାଙ୍କୁ ଦେବାକୁ ପଡ଼ିବନି ଭଡ଼ା। ମୋ ବସ୍ରେ ମହିଳା ଦିବସରେ ମହିଳାଙ୍କୁ ମିଳିବ ମାଗଣା ସେବା। ଏହି ସେବା ଯୋଗାଇ ଦେବା ନେଇ କ୍ୟାପିଟାଲ ରିଜନ୍ ଆର୍ବାନ୍ ଟ୍ରାନ୍ସପୋର୍ଟ ପକ୍ଷରୁ ଘୋଷଣା କରାଯାଇଛି। ମାର୍ଚ୍ଚ 8 ତାରିଖ ଅର୍ଥାତ୍ ମହିଳା ଦିବସ ଅବସରରେ ମହିଳାମାନେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ମାଗଣାରେ ଯାତ୍ରା କରିପାରିବେ ଏବଂ ମହିଳାଙ୍କଠାରୁ କୌଣସି ଭଡ଼ା ଆଦାୟ କରାଯିବ ନାହିଁ। ତେବେ ଏନେଇ ସଂସ୍ଥାର ଜେନେରାଲ ମ୍ୟାନେଜର ଦୀପ୍ତି ମହାପାତ୍ର କହିଛନ୍ତି ଯେ ଆମେ ସବୁବେଳେ ମହିଳାଙ୍କୁ ପ୍ରାଧାନ୍ୟ ଦେଇଆସିଛୁ ଏବଂ ମୋ ବସ୍ରେ 30%ରୁ ଅଧିକ ମହିଳା ଗାଇଡ଼ ରହିଛନ୍ତି। ଆସନ୍ତାକାଲି ମହିଳା ଦିବସ ଅବସରରେ ମହିଳାଙ୍କୁ ମୋ ବସ୍ରେ ମାଗଣା ସୁବିଧା ଘୋଷଣା ପରେ ମହିଳାଙ୍କ ଭିତରେ ବେଶ୍ ଉତ୍ସୁକତା ପ୍ରକାଶ ପାଇଛି। ପ୍ରତି ବସ୍ ପରି ମୋ ବସ୍ରେ ମଧ୍ୟ ମହିଳା ଯାତ୍ରୀଙ୍କ ପାଇଁ କିଛି ସିଟ୍ ସ୍ୱତନ୍ତ୍ର ଭାବରେ ସଂରକ୍ଷିତ ରୁହେ। କିନ୍ତୁ ଆସନ୍ତାକାଲି ମହିଳାଙ୍କ ଭିଡ଼ ବଢ଼ିଲେ ଅନ୍ୟମାନଙ୍କ ପାଇଁ ଉଦ୍ଦିଷ୍ଟ ସିଟ୍ ମଧ୍ୟ ସେମାନଙ୍କୁ ଛାଡ଼ି ଦିଆଯିବ। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା।